6 ନମ୍ବର ପ୍ରଶ୍ନଟି, ଖାଲି ସ୍ଥାନ ପୂରଣ କର। ଚିତ୍ର ବର୍ଗଚିତ୍ର, ଚିତ୍ରର ନାମ ବର୍ଗଚିତ୍ର, ଏହାର ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା 4। ଚିତ୍ରର ନାମ ତ୍ରିଭୁଜ, ତ୍ରିଭୁଜ, ବାହୁ ସଂଖ୍ୟା 3, ଶୀର୍ଷ ସଂଖ୍ୟା 3। ଚିତ୍ରର ନାମ ବୃତ୍ତ, ବାହୁ ନାହିଁ, ଶୀର୍ଷ ନାହିଁ। ଚିତ୍ରର ନାମ ଆୟତଚିତ୍ର, ଆୟତଚିତ୍ର, ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା 4। 7 ନମ୍ବର ପ୍ରଶ୍ନଟି, ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାର ବ୍ୟବହାର କରି ଖାତାରେ ତ୍ରିଭୁଜ ଅଙ୍କନ କର। ତ ଜ୍ୟାମିତି ବାକ୍ସ ଥିବା ସେଟ୍ ସ୍କୋୟାର, ଗୋଟେ ସେଟ୍ ସ୍କୋୟାର ଏମିତି ଥାଏ, ଆଉ ଗୋଟେ ସେଟ୍ ସ୍କୋୟାର ଏଇଭଳି ଭାବରେ ଥାଏ। ତ ଦୁଇଟି ସେଟ୍ ସ୍କୋୟାରରେ ତୁମେ ତ୍ରିଭୁଜ ଅଙ୍କନ କରିବ। ଏହିପରି ଭାବରେ ତ୍ରିଭୁଜ ଅଙ୍କନ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥିବେ।